ଆଜ୍ଞା ନମସ୍କାର। ଥମ୍ବନେଲ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କି? ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆଲୋଚନା କରିବା। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଏଇ ବର୍ଷା ସିଜିନରେ ବର୍ଷା ମାନେ ବହୁତ ଜୋର ହେଉଥିଲା। ଜଣେ ମା ଆମର ମହାପ୍ରଭୁଙ୍କ ସିଂହଦ୍ୱାର ଆଗରେ କାନ୍ଦି କାନ୍ଦି ସେ ବର୍ଷାରେ ଭିଜି ଭିଜି ଗଡ଼ି ଗଡ଼ି ଆସୁଥାନ୍ତି। ସେ ଭିଡ଼ିଓ ବହୁତ ସୋସିଆଲ ମିଡ଼ିଆରେ ଆସିଥିଲା, ସୋସିଆଲ ମିଡ଼ିଆରେ ବହୁତ ଲୋକ ଦେଖିଥିଲେ। ତା ତଳେ କିଛି କମେଣ୍ଟ ଦେଖିକି ମୋତେ ବହୁତ ଖରାପ ଲାଗିଥିଲା, ସେଥିପାଇଁ ଯେଉଁଥିପାଇଁ କି ଏ ଭିଡ଼ିଓଟି ମୁଁ ବନାଉଛି। ସେ କମେଣ୍ଟରେ କେହି କେହି ଲେଖିଥିଲେ, ଏସବୁ ନାଟକ, ଏସବୁ ପ୍ରହସନ, ଏସବୁ ମାନେ ଦେଖେଇ ହେବା, ଏସବୁ ଲେଖିଥିଲେ। ତେଣୁକରି ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ କି ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଜାଣିନାହାନ୍ତି, ସେମାନେ କେବେ ବୁଝିପାରିବେନି ମହାପ୍ରଭୁଙ୍କ ମହିମା କ'ଣ ଆଉ କ'ଣ ଅଛି, ଏସବୁ ଭାବରେ କ'ଣ ଅଛି, ଏସବୁ ଭାବ ଭକ୍ତିରେ କ'ଣ ଅଛି। ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୋର ଆଜି ଗୋଟେ ନିଜ ଅନୁଭୂତି ମୁଁ ଆପଣମାନଙ୍କୁ ଜଣେଇବି, ତାପରେ ଆପଣମାନେ ବିଚାର କରିବେ। କିଛି ଦିନ ପୂର୍ବରୁ ଆମେ 4-5 ଜଣ ସାଙ୍ଗ ପୁରୀ ଯାଇଥିଲୁ। ପୁରୀ ଯେତେବେଳେ କି ସେ ପୁରୁଣା ଷ୍ଟାଣ୍ଡ ଥିଲା, ପୁରୁଣା ଶୌଚାଳୟ ଥିଲା, ଏବେ ତ ବଦଳିଗଲାଣି। ସେତେବେଳେ ଆମେ ଯାଇଥିଲୁ। କ'ଣ ହେଇଛି ନା, ପୁରୀ ଯେଉଁ ଶୌଚାଳୟରେ ଆମେ ଗାଧୋଇବା ପାଇଁ ଆମ ଗାଡ଼ି ରଖିକି ଶୌଚାଳୟକୁ ଗଲେ ଗାଧୋଇବା ପାଇଁ। ଗାଧୋଇବାକୁ ଗଲାବେଳେ ମାନେ ଅନ୍ୟମନସ୍କ ବଶତଃ ମୁଁ ମୋ ପର୍ସ ଟିକେ ନେଇକି ଯାଇଛି। ପର୍ସ ଟିକେ ନେଇକି ଯାଇଛି, ଗାଧେଇଛି ଆଉ ସେଠି ଛାଡ଼ି ଦେଇକି ଆସିଛି। ପର୍ସରେ ପଇସା ଥିଲା ଆଉ ମୋର ATM card ସବୁ ଥିଲା। ତେଣୁକରି ମୁଁ ଆସିଲା ପରେ ବି ମୋର ଆଉ ମନେ ନାହିଁ ଯେ ମୁଁ ପର୍ସଟା ନେଇକି ଯାଇଛି ଆଉ ଛାଡ଼ି ଦେଇକି ଆସିଛି ବୋଲି। ଆସିଲା ପରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବିତିଗଲା। ତାପରେ ଯେତେବେଳେ ସାଙ୍ଗମାନେ ମୋ ପାଖକୁ ଆସିଲେ, ସେମାନେ ବି ଯାଇଥିଲେ ସମୁଦ୍ରକୁ ଗାଧୋଇବା ପାଇଁ। ସେମାନେ ଯେତେବେଳେ ମୋ କତିକି ଆସିଲେ, ବାହାରିଲେ ମନ୍ଦିରକୁ ଯିବା ପାଇଁ, ସେତେବେଳେ ମୋର ମନେ ପଡ଼ିଲା ଯେ ମୁଁ ପର୍ସ କୁଆଡ଼େ ରଖିଲି। ମୁଁ ସେତେବେଳେ ଖୋଜିଲି ପର୍ସ କୁଆଡ଼େ ଗଲା। ପର୍ସ ମୁଁ ଖୋଜିଲି, ପର୍ସ ଯେତେବେଳେ ମୁଁ ମନେ ପକେଇଲି ଯେ ମୁଁ ନେଇକି ଯାଇଥିଲି ଶୌଚାଳୟକୁ ଆଉ ଆଣିନି, ସେତେବେଳକୁ 2-3 ଘଣ୍ଟା ବିତିଗଲାଣି। ସେତେବେଳକୁ ମୁଁ ଶୌଚାଳୟକୁ ଗଲାବେଳକୁ ଆଉ ପର୍ସ ନାହିଁ। ସେତେବେଳକୁ ବହୁତ ମାନେ ଦୁଃଖ ଲାଗିଲା, ବହୁତ ମାନେ ସେତେବେଳକୁ ମନ ଯାହା ହେଉଥିବ ଆପଣମାନେ ଚିନ୍ତା କରିପାରୁଥିବେ। ତାପରେ ସେଇ ଦୁଃଖୀ ମନରେ ମୁଁ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ଗଲାବେଳେ ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ମୋ ATM block କରିସାରିଲିଣି। ତାପରେ ମୋ ପାଖରେ ଆଉ ଟଙ୍କାଟେ ପଇସା ନଥାଏ। ସାଙ୍ଗମାନେ ଯାଚୁଥାନ୍ତି, ନାହିଁ ଯଦି ତୋର ପଇସା ନାହିଁ ତାହେଲେ ଆମ ପାଖରୁ ନେଇଥା, ଘରେ ଗଲେ ଦେଖା କଥା ହେବା। ତଥାପି ଇଚ୍ଛା ହେଉନଥାଏ ସେମାନଙ୍କଠୁ ପଇସା ଆଣିବା ପାଇଁ। ତାପରେ ମନ୍ଦିରକୁ ଗଲି। ମନ୍ଦିରକୁ ଗଲା ପରେ ମନରେ କୋହ ଆସିଯାଇଥାଏ ଭଗବାନଙ୍କୁ ଦେଖି, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଏମିତିରେ ତ ଦେଖିଲେ ମନରେ କୋହ ଆସିଯାଉଛି। ତାପରେ ମୁଁ ଭଗବାନଙ୍କୁ ଅନେଇକି ଦେଖିକି ମନେ ମନେ ସେୟା ବିଚାର କଲି, ହେ ପ୍ରଭୁ, ଯଦି ଆପଣ ସତରେ ଅଛନ୍ତି ତାହେଲେ ମୋ ପର୍ସ ମୋତେ ମିଳିଯାଉ। ଏମିତି କହିକି ଆସିଲି। ସେଦିନ ଆମେ ବୁଲାବୁଲି କଲୁ, ପୁରୀରେ ଆସିଲୁ। ଏ ଘଟଣା ହେଉଛି ସକାଳ ମାନେ 9ଟା 10ଟାର ଘଟଣା। ଆମେ 4ଟା 5ଟା ବେଳକୁ ପୁରୀରୁ ବାହାରିଲୁ। ଆପଣମାନେ ବିଶ୍ୱାସ କରିବେନି, ମୋର ପର୍ସ ହଜିଲା ପୁରୀରେ, କିନ୍ତୁ ମୁଁ ଘରେ ପହଞ୍ଚିନି। 5ଟା 6ଟା ବେଳକୁ ମୁଁ ଗାଡ଼ିରେ ଆସୁଛି, ନାଲକୋ ନଗର ଅନୁଗୁଳ ଆପଣମାନେ ଜାଣିଥିବେ, ନାଲକୋରୁ ମୋ କତିକି କଲ୍ ଆସିଲା ଯେ ଆପଣଙ୍କ ପର୍ସ ପୁରୀରେ ଛାଡ଼ିକି ଆସିଥିଲେ ଆଉ ଆମ ପିଲା ପାଇଛନ୍ତି, ଆପଣ ନାଲକୋ ଆସିକି ଆପଣଙ୍କ ପର୍ସ ନେଇଯାଆନ୍ତୁ। ମାନେ ସେତେବେଳେ ଚିନ୍ତା କରନ୍ତୁ, ମୁଁ ମୋ ମନର ଅବସ୍ଥା କ'ଣ, ମୁଁ ଭଗବାନଙ୍କୁ କେମିତି ଧନ୍ୟବାଦ ଦେବି, ମୁଁ କିଛି ବି ବୁଝିପାରୁନଥାଏ। ସେଇ ମାନେ କୋହଭରା ମନରେ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି। ଭଗବାନଙ୍କ ମହିମା କ'ଣ ମୁଁ ଜାଣିପାରିଲି। ତାପରେ ମୁଁ ଏଠୁ ଆସିଲି ନାଲକୋ ଯାଇକି ମୋ ପର୍ସରେ ଯାହା ପଇସା ଥିଲା, ମୋ ATM card ଯାହା ବି ଥିଲା, ସେମିତି ମାନେ ସୁରୁଖୁରୁରେ ଥିଲା, ମାନେ ସେ ଯିଏ ବି ପାଇଥିଲେ ସେ ଠିକ୍ରେ ରଖିଥିଲେ। ମୁଁ ତାଙ୍କଠୁ ପର୍ସ ଆଣିକି ଆସିଲି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମହିମା। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଯିଏ ଜାଣିନି, ସେ ତ ଏମିତି ମାନେ ଅନାମ ସନାମ କହିବ। ତେଣୁକରି ତାଙ୍କ କଥା ଧରି କିଛି ଲାଭ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣମାନଙ୍କର କ'ଣ କେମିତି ଅନୁଭୂତି ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।